ଏନ୍ତା ହେଇଯାଇଥିଲେ। ତାରପରେ ତାଙ୍କର ମୋଟାପା ହେଲା। ମୋଟାପା ହେଲା ପରେ କାଣା କାଣା ହଉଥିବା, କାମ କରି ନି ପାରୁଥିଲେ। ହଁ, ତାଙ୍କର ଗୋଡ଼ ହାତ ସବୁବେଳେ ବିନ୍ଧା ଆଉ ଟିକେ ଶ୍ୱାସ ନେବାରେ ଇଏ ମାନେ କାଁ କହେସନ୍ ସେଟା ଅସୁବିଧା ହଉଥାଏ। ତାପରେ ତାଙ୍କେ ଠିକ୍ ସେ ନିନ୍ଦ ବି ନି ହୁଏ, ଜଲ୍ଦି ନି ଶୋଇସନ୍ କି ରାତି ବହୁତ ଲେଟ୍ ହେଲେ ବି ନି ଶୁଅନ୍। ତ ତାଙ୍କର ବିଶେଷ କରି ମାନେ କିଛି ବି କାମ କରସନ୍ ହେଲେ ଜଲ୍ଦି ଥକି ଯିସନ୍, ଏନ୍ତା ଥିଲେ। ତ ଇ ସିଷ୍ଟମର ଯେତେବେଲେ ଖାଦ୍ୟକେ ଖାଇଲା ପରେ ତାଙ୍କର ଓଜନଟା 14 କେଜି ଘଟିଛେ। ତାର ସହିତ ଏ ସିଷ୍ଟମର ଯେନ୍ ଗାଇଡ଼ଲାଇନ୍ ଅଛି, ଏ ସିଷ୍ଟମର ଯେନ୍ ୱେଲନେସ୍ କୋଚ୍ ଗୁରା ଅଛନ୍, ଏ ସିଷ୍ଟମର ଯେନ୍ ଆମର ସିନିୟର ସାର୍ ଅଛନ୍, ତାଙ୍କର ଗାଇଡ଼ରେ ଆମେ ଆଉ ମ୍ୟାଡ଼ାମ୍ ବହୁତ ବଢ଼ିଆ ଭାବରେ ଓଜନଟା କମେଇ ପାରିଛୁ। ଆଉ এখন ପୁରା ସୁସ୍ଥ ଅଛନ୍, ଯେ ହେଲେ ସେନେ ଯାଇ ପାରସନ୍, ନହେଲେ ଆଗେ ମାନେ ମକେ ବୋହି ପଡ଼େ।
ଆପଣଙ୍କର କେତେ ଓଜନ କମିଲା?
ମୋର 8 କେଜି ମୋର ୱେଟ୍ ଇଏ ହେଇଛେ, ଓଜନ କମିছে। ମୁଇଁ ବି ଟିକେ ଆଉ ଟିକେ ମୋଟା ହେଇଯାଇଥିଲି। এখন ସିଷ୍ଟମରେ ଆସିଲା 8 କେଜି ମୁଇଁ ୱେଟ୍ ଘଟେଇଛେ। ମୋର ତାର ସହିତ ମାନେ ମୋର ଛାତି ଦରଦଟା ବହୁତ ଥିଲା, ତାର ସହିତ ଆମର ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ଥିଲା, ଯେନ୍ଟା ଗ୍ୟାସ୍ କହେସନ୍। ଆଉ ମୋର ଡେଲି କପାଳ ଦୁଖାଏ, ଡେଲି ମୁଇଁ ପାରାସିଟାମଲ୍ ରାତି ଖାଏ। ତ ହେ ସବୁ ଛାଡ଼ି ଯାଇଛେ। এখন ବିନା ମେଡ଼ିସିନରେ ଫିଟ୍ ଆଉ ଫାଇନ୍ ଅଛେ ମୁଇଁ। ଆଉ ମାନେ ବହୁତ ଖୁସି ଅଛି। ଏଇ ସିଷ୍ଟମକେ thank you ଦେବି। ଆଉ ଏଇ ସିଷ୍ଟମର ଯେ ସିନିୟର ସାର୍ ଅଛନ୍, ତାଙ୍କେ ବି ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଯିଏ ଆନିକିରି ଆସିଲେ ଡକ୍ଟର ହଁ, ସେ ଗୋଟେ ଡକ୍ଟର ବିଭୂତି ପଟ୍ଟନାୟକ, ତାଙ୍କେ ବି ବହୁତ ବହୁତ ଧନ୍ୟବାଦ କି ସେ ସିଷ୍ଟମରେ ମୋତେ ଆଣିଲେ। ଆଉ ତାପରେ ଏଇ ସିଷ୍ଟମର ପୁରା ଗାଇଡ଼ଲାଇନ୍କେ ମାନତେ ହୁଏ ମୁଇଁ ଗଲି। ଆଉ এখন ପୁରା ବଢ଼ିଆ ଅଛେ। ଆଉ ସାର୍ ଅଛନ୍, ତାଙ୍କର ଗାଇଡ଼ଲାଇନ୍ରେ এখন ମୁଇଁ ଆଉ ଟିକେ ବଢ଼ିଆ ସେ ବୁଝି ପାରୁଛେ ଏ ସିଷ୍ଟମକେ, ଆଉ ବଢ଼ିଆ ସେ କାମ କରୁଛେ।
Thank you sir, thank you. ତ ମ୍ୟାଡ଼ାମଙ୍କର ଫଟୋ ପହଲା ବାହାରିଗଲା। ତାପରେ ଏଇଟା ଆଉ ଜଣଙ୍କର ଗୋଟେ ଫଟୋ, ତାଙ୍କର ଅଧିକା ଥିଲା। ଏଇଟା ଅଛି ଡକ୍ଟର ତାରା, ଠିକ ହେ? ତାଙ୍କର ସୁଗର ଥିଲା, ହେଲା। ତାଙ୍କର ସୁଗର ବହୁତ ଅଧିକା ଥିଲା, ମାଇଗ୍ରେନ୍ ଥିଲା, ଆଉ ତାକେ ସାଲାଇନ୍ ଦେବା ଲାଗି ପଡ଼େ। ମାସେ 1.5 ମାସେ ଥରେ ଲେଖା ସାଲାଇନ୍ ନିଆ ଡକ୍ଟର ସୁଗର ଥିଲା। ଯଦି ସୁଗରଟା ମେଡିସିନ ଦ୍ୱାରା ସମ୍ଭବ ହେଇଥାନ୍ତା ଛାଡ଼ବାରଟା, ହେଲେ ତ ସେ ଡକ୍ଟର ତାକେ ତ ଫ୍ରିରେ ମେଡିସିନ ମିଳୁଥିଲା, ମେଡିସିନ ଦେଇକି ଛାଡ଼ି ଦେଇଥିଲେ। କିନ୍ତୁ ମେଡିସିନ ଦ୍ୱାରା ସମ୍ଭବ ନାଇଁ ହେଲା। ଆମର ସିଷ୍ଟମ କେ ଆଇଲେ, ପହଲା ଦିନୁ ହିଁ ତାଙ୍କର ମାଇଗ୍ରେନ୍ ଯେନ୍ ମୁଡ ଦୁଖା ହଉଥିଲା, ପହଲା ଦିନୁ ହିଁ ତାକେ ଭଲ ଲାଗଲା। କିଛି ଦିନ ପରେ ସୁଗର କଣ୍ଟ୍ରୋଲରେ ଆସିଗଲା, ସେ ବି ତାଙ୍କର 10-12 କେଜି ଓଜନ କମେଇଲା। ଇ ଛୁଆଟା ଗୋଟେ ମିର୍ଗି ଶୁଣିଛ? ମିର୍ଗି ନା ଶୁଣିଛ?
ହଁ।
ଛୁଆମାନେ ବଡ଼ ଲୋକ କେ ବି ଆସି ସେ ଜିନିଷଟା।
ହଁ।
ତ ଏଇ ଛୁଆଟା 10 ବରଷ ହେବାର ଯାକର ତାକେ ତାମାନେ ନର୍ମାଲ ଥିଲା, ତାକେ କିଛି ଅସୁବିଧା ନାଇଁ ଥି। 10 ବରଷ ଯେତେବେଲେ ହେଲା, ତାକେ ମାର୍କି ମାରବା ଷ୍ଟାର୍ଟ ହେଲା। ପହଲା ପହଲା ଯେତେବେଲେ ହେ 2 ମାସେ 3 ମାସେ ଘାଏ ଲେଖା ହୁଏ, କିନ୍ତୁ ଯେତେବେଲେ ସମୟ ବିତିଲ ଗଲା, ଡେଲି ଡେଲି ହେଲା। ଡେଲି ମାନେ ଏନ୍ତା ବି ହେବା ଯେ ସକାଳେ ଘାଏ ମାରବା, ଉପର ବେଲା ଘାଏ ମାରବା, ଦୁଇଥର ତିନିଥର ମାରବା। ଦୁଇଥର ତିନି ଯେତେବେଳେ ଛୁଆକେ ମାର୍କି ମାରେ, ସେ ବେହୋସ ହେଇଯାଏ। ଆଉ ଯେତେବେଳେ ହୋସ ଆସେ, ଯେତେବେଳେ ରେଗୁଲାର ରେଗୁଲାର ହେଲା, ମାନେ କିଛି କହି ନି ପାରେ, ତାକେ ଝାଡ଼ା ଲାଗୁଛେ, ପରିସ୍ରା ଲାଗୁଛେ, ଭୁକ ଲାଗୁଛେ, ପ୍ୟାସ ଲାଗୁଛେ କି କିଛି କହି ନି ପାରେ। 14 ବରଷ ଯାକ କଣ୍ଟିନ୍ୟୁ ତାକେ ମାର୍କି ମାରଲା। 10 ବରଷ ହେବାର ନୁ ନେଇକରି ତାକେ 24 ବରଷ ହେବାର ଯାକ। ଛୁଆକେ ଏଖାନ 25 ବରଷ ହଉଛେ। 24 ବରଷ ଯେତିକି ବେଲେ ହେଇଥିଲା, ଏନ୍ତା ଯେନ୍ତା ଆପଣମାନଙ୍କର ଏଠାନେ ଗୋଟେ ମିଟିଂଟେ ହଉଛେ, ତାହାର ମାମୁଁ ଘରେ ଗୋଟେ ମିଟିଂଟେ ହଉଥିଲା। ଇ ଲେଖେ ହେଲ୍ଥ ଉପରେ ଜଣେ ବତାବାର ଲାଗି ଯାଇଥିଲେ ସେ ଜାଗାକେ, ଆଉ ତାର ମା ସେ ଜାଗାକେ ଯାଇଥିଲେ ସେ ମିଟିଂକେ। ଆଉ ତାଙ୍କେ ଲାଗଲା ଯେ ମୋର୍ ଛୁଆକେ ଯଦି ମୁଇଁ ଦେତି ହେଲେ ହୁଏତ ଭଲ ହେଇଯିତା। କିଛି ଏକ୍ସଟ୍ରା କଥା ନାହିଁ, ମୁଇଁ ଆପଣମାନକେ ଯେତିକି ଜିନିଷ ବତାଲି, ସେଠାନେ ବି ହେତିକି ହିଁ ବତା ହେଲା। ତାହାର ମା ସେଠାନୁ ନେଇକରି ତାକେ ଦିଆ ହେଲା, ତାକେ ଦେଲେ। ଛୁଆକେ ଦେଲେ ଦିନୁ ଆଜ ଯାକର ମାନେ ପହଲା ହେ ମାସେ ଥି ଥରେ କି ଦୁଇଥର ତାଙ୍କର ମାର୍କି ମାରଲା, ତାପରେ ଆଉ ନେଇ ମାରି। ଆଉ ଯେନ୍ ମାର୍କି ମାରିଥିଲା ବି ସେ ଛୁଆ ଉଠିଗଲା, ଆଉ ଉଠିକିରି ତାକେ ଯେନ୍ଟା ବି ଲାଗୁଥିଲା, ଯେନ୍ତା ଯେନ୍ତା ଲାଗୁଥିଲା ସେ କହିଲା। ଆଉ ଯେନ୍ 14 ବରଷ ରେଗୁଲାର ରେଗୁଲାର ଯେନ୍ ମାରୁଥିଲା ନା, ତାର ମୁହଁ ଫୁଟବାର ବନ୍ଦ ହେଇଯାଇଥିଲା। ସେ ଛୁଆଟା ଏଖେନ୍ କଥା ଲାଗି ପାରୁଛେ, 14 ବରଷ ବାଦ କଥା ଲାଗୁଛେ ଏଖେନ୍। ବଢିଆ ଅଛି ଏଖେନ୍ ଛୁଆ। ତାର ମା ସଙ୍ଗେ ଯାଇକରି ଖେତ ଖୋଲାଥି କାମ ବି କରି ଲାଗୁଛେ।
ଏଇ ଟାଇପ୍ର ରେଜଲ୍ଟ ମାନେ ହେସି, ମାନେ ଅନବିଲିଭେବଲ ରେଜଲ୍ଟ।
ଖାଲି ମାରବାର କଥା।
ତାକେ ପାରାଲିସିସ୍ ହେଇଯାଇଥିଲା ଏଇଟା ହେଲା। ଇ ଯେନ୍ ଜେଣ୍ଟସଟା ଅଛନ୍ ଆଉ ତାଙ୍କର ୱାଇଫଟା ଇ ସିଷ୍ଟମକେ ଆସିଥିଲେ ଓଜନ କମାବାର ଲାଗି। ତାଙ୍କର ୱାଇଫଟା ଓଜନ କମାଲେ। ଯେତେବେଳେ ଓଜନ କମାଉଥିଲେ, ତାକେ ଜଣା ପଡ଼ିଲା ଯେ ଏଠାନେ ଅନେକଟା ଜିନିଷର ରୋଗ ବେମାର ବି ଠିକ ହେଇପାରୁଛେ ବୋଲିକି ଏଇଟା ଗ୍ୟାରେଣ୍ଟି ନୁହେଁ ଯେ ଯାହା ସମସ୍ତଙ୍କର ଠିକ ହେଇଯିବା।
ଥିଲା।
ମାନେ ଅନେକ ସେ ଶୁଣିଲେ।
ଯା ଭିଡ଼ିଓ କରିବୁ ପାଖେ ଯା। ଭିଡ଼ିଓ କରିବୁ ଯା ପାଖେ।
ତାଙ୍କର ହଜବେଣ୍ଡ କେ ଦେବା ଷ୍ଟାର୍ଟ କଲେ। ତାଙ୍କର ହଜବେଣ୍ଡ ପୁରା ଖଟିଆ ନୁ ଉଠି ହିଁ ନି ପାରୁଥିଲେ। ଖଟିଆ ଥିଲେ, ଖଟିଆ ତାଙ୍କର ଝାଡ଼ା ପରିସ୍ରା।